ଦଳ ଛାଡ଼ିଲେ କଂଗ୍ରେସ ନେତା ଅମିୟ ପାଣ୍ଡବ। ଦଳର ପ୍ରାଥମିକ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତି ଭକ୍ତ ଦାସଙ୍କୁ ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ଏହା ସହ ସକ୍ରିୟ ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା ମଧ୍ୟ କହିଛନ୍ତି। 2017ରେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ରିସୋର୍ସ ସେଲ୍ର ରାଜ୍ୟ ସଂଯୋଜକ ଓ ସାମାଜିକ ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ ରହିଥିଲେ ଅମିୟ ପାଣ୍ଡବ। ଲୋକଙ୍କ ସହ ରହିବେ, କୌଣସି ଦଳରେ ରହିବେ ନାହିଁ ବୋଲି ସେ କହିଛନ୍ତି। ତେବେ ଦଳ ଛାଡ଼ିଲେ କଂଗ୍ରେସ ନେତା ଅମିୟ ପାଣ୍ଡବ। ଦଳର ପ୍ରାଥମିକ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତି ଭକ୍ତ ଦାସଙ୍କୁ ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ଏହା ସହ ସକ୍ରିୟ ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା କହିଛନ୍ତି। 2017ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ରିସୋର୍ସ ସେଲ୍ର ରାଜ୍ୟ ସଂଯୋଜକ ଓ ସାମାଜିକ ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ ରହିଥିଲେ ଅମିୟ ପାଣ୍ଡବ। ଲୋକଙ୍କ ସହ ରହିବେ, କୌଣସି ଦଳରେ ରହିବେ ନାହିଁ ବୋଲି ସେ କହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଦଳ ଛାଡ଼ିଲେ କଂଗ୍ରେସ ନେତା ଅମିୟ ପାଣ୍ଡବ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତି ଭକ୍ତ ଦାସଙ୍କୁ ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ଏହା ସହ ସକ୍ରିୟ ରାଜନୀତିରୁ ସେ ସନ୍ନ୍ୟାସ ନେଇଥିବା କହିଛନ୍ତି। 2017ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ରିସୋର୍ସ ସେଲ୍ର ରାଜ୍ୟ ସଂଯୋଜକ ଓ ସାମାଜିକ ଗଣମାଧ୍ୟମ ସେଲ୍ର ଅଧ୍ୟକ୍ଷ ରହିଥିଲେ ଅମିୟ।